ତତେ ବି ହୋଲିର ଅଭିନନ୍ଦନ ପଦ୍ମା।
ତତେ ବି ଅଭିନନ୍ଦନ।
ଇଚ୍ଛା ତ ହଉଛି ମୁଁ ତୋ ମୁହଁରେ କାଳି ବୋଳି ଦିଅନ୍ତି।
ଆରେ ସୁମି ଅପା, ଅଭୟ ଭାଇ, ଆସ ଆସ, ତମମାନେ ଏକଦମ ଠିକ ଟାଇମରେ ଆସି ପହଞ୍ଚି ଯାଇଛ।
ଆସନ୍ତୁ ଅଭୟ ଭାଇ।
ଆରେ ଆସ ସୁମି ଅପା।
Thank you Abhay ଭାଇ, ଆଉ thank you Sumi ଅପା ଯେ ତମେମାନେ ହୋଲି ମନେଇବା ପାଇଁ ଏଠିକି ଆସିଲ।
ଆରେ ତମେ ଆମକୁ ଏତେ ସ୍ନେହରେ ଡାକିଲ, ସେଥିପାଇଁ ଆମେ ମନା ବି କରିପାରିଲୁନୁ।
କାହାରିକୁ ମନେଇବା କାମଟା ନା ରାଧିକାଙ୍କୁ ବେଶ ଭଲ ଭାବରେ ଜଣାଅଛି। ସେ ତାଙ୍କ ଜିଦ୍ କେବେ ବି ଛାଡ଼ନ୍ତିନି।
ଆଚ୍ଛା, ଏଥର ତ ତାହେଲେ ସତରେ ଜିଦ୍ କରିବାକୁ ପଡ଼ିବ, ଆଉ ମୋ ଜିଦ୍କୁ ବି ତମେ ହିଁ ପୂରଣ କରିବ।
ମୁଁ କ'ଣ ତମର କେଉଁ କଥାକୁ ମନା କରିଛି ଯେ ଆଜି ମନା କରିବି?
ପ୍ରମିସ୍?
ପ୍ରମିସ୍।
ରଙ୍ଗପର୍ବ ମନେଇବାର ବ୍ୟବସ୍ଥା ପଛକେ ଘର ଭିତରେ ହେଇଥାଉ, କିନ୍ତୁ ବହୁତ ଭଲ ବ୍ୟବସ୍ଥା ହେଇଛି।
ଆସ ଆସ, ଆରେ ଆସ। ଆପଣ ଜାଣିଛନ୍ତି ନା ବାପା, ହୋଲିର ସବୁ ବ୍ୟବସ୍ଥା ବିରାଜ ଭାଇ କରିଛନ୍ତି। ଆଉ ଘର ଭିତରେ ହୋଲି ଖେଳିବା ଆଇଡ଼ିଆଟା ବି ବିରାଜ ଭାଇ ଦେଇଛନ୍ତି। ବିରାଜ ଭାଇ, ଯାଅ, ମା ବାପାଙ୍କର ଆଶୀର୍ବାଦ ନିଅ, ଯାଅ।
ଆପଣମାନଙ୍କୁ ହୋଲିର ବହୁତ ବହୁତ ଅଭିନନ୍ଦନ।
ଭାଉଜ, ତମେ କ'ଣ ବିରାଜ ଭାଇଙ୍କୁ ରଙ୍ଗ ଲଗେଇବନି? ବିରାଜ ଭାଇ, ଭାଉଜ ଟିକେ ଲାଜ କରୁଛନ୍ତି, ତ ତମେ ଆଗ ରଙ୍ଗ ଲଗେଇ ଦିଅ।
ହୋଲି ଅଭିନନ୍ଦନ ଲୋପା।
ତମକୁ ବି ଅଭିନନ୍ଦନ।
ନାଇଁ ନାଇଁ, ଏମିତି ହେଲେ କେମିତି ଚଳିବ?
ସେଇ କଥା ପରା, ଅପା ଆଉ ବିରାଜ ଭାଇଙ୍କ ଭିତରେ ଦୂରତା ଭାଙ୍ଗିବା ପାଇଁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ଏ ସମସ୍ୟାର ଗୋଟେ ମାତ୍ର ସମାଧାନର ବାଟ ଅଛି।
କ'ଣ? ଏ ପଣାରେ ଯେଉଁଥିରେ ଭାଙ୍ଗ ମିଶିଛି ସେଇଟା କେଉଁ ଗ୍ଲାସ୍ରେ ଅଛି ତମେ ଜାଣିଛ ତ?
ମୁଁ ଜାଣିଛି, ସେଇଥିପାଇଁ ତ ଲୋପା ଭାଉଜ ଆଉ ବିରାଜ ଭାଇଙ୍କ ଗ୍ଲାସ୍ ଅଲଗା ଅଲଗା ରଖିଦେଇଛେ।
Very good.
ସରବତ, ଆରେ ମତେ ବି ଦିଅ।
ଭାଉଜ, ତମ ପାଇଁ ଏକଦମ ଖାସ୍ ପଣା ବନା ହେଇଛି। ଏ ନିଅ ତମ ସ୍ପେଶାଲ ପଣା। ନିଅ ଭାଉଜ, ତମ ଖାସ୍ ପଣା ନିଅ।
ଆଚ୍ଛା, ଏଥିରେ ଏମିତି କ'ଣ ଖାସ୍ ଅଛି କି?
ଭଲ ପାଇବା ସାଙ୍ଗରେ ଟିକେ ଗଡ଼ବଡ଼।
ହଁ,
ନାଇଁ ନାଇଁ, ମାନେ ତମର ଏ ଗ୍ଲାସ୍ର ପଣାରେ ଆମର ସ୍ନେହ ଟିକେ ଟିକେ ପଡ଼ିଛି। ଆକ୍ଚୁଆଲି ଏ ପଣା ରାଧିକା ଆଉ ମୁଁ ବନେଇଛୁ ତ ଯେଉଁଠି ପଣା ବନା ହେଉଥିବ ସେଇଠି ଗଡ଼ବଡ଼ ନଥିବ, ସେମିତି କେମିତି ହେଇପାରିବ? ଓହୋ ଭାଉଜ, ଏତେ ଭାବୁଛ କ'ଣ? ଏତେ ଆଉ ଭାବନି, ନିଅ ଘଟାଘଟ ପିଇଯାଅ। ନିଅ ଭାଉଜ, ପିଇଦିଅ।
ଆରେ ରୁହ।
ନିଅ ନିଅ ଭାଉଜ।
ଚାଲ, ଆମେ ଜଣଙ୍କ କାମ ତ ବଢ଼େଇ ଦେଲେ, ମୁଁ ଯାଉଛି ଆଉ ଜଣଙ୍କ କାମ ବଢ଼େଇଦେବି। ବିରାଜ ଭାଇ, ତମ ସବୁ ଟେନସନ୍ ଦୂର କରିବାକୁ ମୁଁ ତମ ପାଇଁ ପଣା ନେଇକି ଆସିଛି, ନିଅ ପିଇଦିଅ।
ନାଇଁ ସାତ୍ୱିକ, ଦରକାର ନାହିଁ।
ବିଶ୍ୱାସ କର ବିରାଜ ଭାଇ, ଏ ପଣାରେ ହିଁ ତମ ସମସ୍ୟାର ସଲ୍ୟୁସନ୍ ଅଛି। ନିଅ ପିଇଦିଅ।
ଇଚ୍ଛା ନାହିଁ ରେ।
ନିଅ ବିରାଜ ଭାଇ, ପିଇଦିଅ, ନିଅ ପିଇଦିଅ। ବାସ୍, ଏବେ ଏ ପଣା ଆପେ ଆପେ କାମ କରିବା ଷ୍ଟାର୍ଟ କରିଦେବ। ବିରାଜ ଭାଇ ଆଉ ଲୋପା ଭାଉଜଙ୍କୁ ଏକଦମ ପାଖକୁ ନେଇ ଆସିବ।
ପ୍ରଥମ ହୋଲି, ଶହେଟି ସୂରୁଜ ମତେ କଲାଣି ସୁନେଲି, ମୁଁ ଯିବିନି ଭୁଲି ଏ ପ୍ରଥମ ହୋଲି, ହାୟ ଯିବିନି ଭୁଲି ଏ ପ୍ରଥମ ହୋଲି। ଯିବିନି ଭୁଲି ଏ ପ୍ରଥମ ହୋଲି, ହାୟ ଯିବିନି ଭୁଲି ଏ ପ୍ରଥମ ହୋଲି। ହେ ଆହା ଆହା, ତୋ ଆଖିର କଜଳ କରିଛି ପାଗଳ, ସବୁ ବାସେ ବଉଳ ବଉଳ।
ମୋ ମନ ରଙ୍ଗୋଲି ତୋ ପ୍ରେମ ରଙ୍ଗରେ, ଦିନ ସାରା ସୁନେଲି ସକାଳ।
ପହିଲି ପ୍ରେମରେ ଆସିଛି ପ୍ରଥମ ହୋଲି, ଚୈତି ପବନ ଆଜି ଖେଳିଲୁ ଚକାଳି, ମୁଁ ଯିବିନି ଭୁଲି ଏ ପ୍ରଥମ ହୋଲି, ହାୟ
ଯିବିନି ଭୁଲି ପ୍ରଥମ ହୋଲି। ଲା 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 ଲା।
ମନାଅ, ମନେଇ ପକାଅ, ଯେତେ ଖୁସି ମନେଇବା କଥା ମନେଇ ପକାଅ, ଯେତେ ହସିବା କଥା ହସି ପକାଅ, କାହିଁକି ନା ଆଗକୁ ତମ ଦିଙ୍କ ଭାଗ୍ୟରେ ଖାଲି ଲୁହ ଅଛି, ଆଉ ତମ ଦିଙ୍କ ସାଙ୍ଗରେ ରାଜ ରାଜେନ୍ଦ୍ର ବଳିୟାର ସିଂହର ପୁରା ପରିବାର ବି କାନ୍ଦିବ। ମୁଁ କଥା ଦଉଛି, ଏଠି ଆଉ କେହି ବି ଖୁସିରେ ରହିବେନି, କେହି ବି ନୁହେଁ।
ହେ ପ୍ରଭୁ, ତମେ କ'ଣ କଲ ଦେଖିଲ? ଆରେ ତମେ ଦି ଜଣ ଏମିତି କରିବ ବୋଲି ନା ଅନ୍ତତଃ ମୁଁ କେବେ ବି ଭାବିନଥିଲି।
କାଇଁ, ମୁଁ ଏମିତି କ'ଣ କରି ପକେଇଲି କି ଯୋଉଟା କି ତମେ ଭାବିନଥିଲ?
ହଁ, କହୁନୁ, ମୁଁ ଏମିତି କ'ଣଟା କରି ପକେଇଛି କି?
ଆଚ୍ଛା, ତମେ ଦି ଜଣ ତାହେଲେ କ'ଣଟା କରିଛ ଦେଖିବାକୁ ଚାହୁଁଛ? ଠିକ୍ ଅଛି। ରାଧିକା, ଭାଉଜଙ୍କୁ ଦେଖେଇଦେଲ ସେ ଆକ୍ଚୁଆଲି କ'ଣ କରିଛନ୍ତି।
ବାବାରେ, ଏଇଟା ମୁଁ, ଏସବୁ ମୁଁ କରିଛି।
ଆରେ, ନିଜ ଆଖିରେ ଭିଡ଼ିଓ ଦେଖୁଛ ପରା। ତମେ କରିନ ତ କ'ଣ ଗାଁ ବାଲା ଆସିକି କରିଛନ୍ତି?
ମୁଁ କିଛି ବୁଝିପାରୁନି। ଇଏ ମୁଁ ପୁଣି ଇଏ ରଙ୍ଗ ଡ୍ୟାନ୍ସ, ମୁଁ ତ ନିଜ ଆଖିକୁ ବିଶ୍ୱାସ କରିପାରୁନି। ଏମିତି ମୁଁ କେମିତି କଲି? ମୁଁ ପୁଣି ରଙ୍ଗ ଡ୍ୟାନ୍ସ।
ଭାଙ୍ଗ ନିଶାରେ। ଏ ସବୁ କିଛି ତମେ ଦି ଜଣ ଭାଙ୍ଗ ନିଶାରେ ହିଁ କରିଛ।
ଭାଙ୍ଗ ପଣା ପିଇଲା ପରେ ତମେ ଦିହେଁକୁ ପ୍ରଚୁର ନିଶା ହେଇଗଲା, ଆଉ ତାପରେ ତମ ଦିହେଁଙ୍କ ଭିତରେ ଯାହା କିଛି ବି ଥିଲା ସେଇଟା ସେଇଠି ବାହାରି ପଡ଼ିଲା।
ଭିତରେ? ଭିତରେ ମାନେ?
ତମେ ବି ନା ରାଧିକା, ଏମିତି ଘୋଡ଼ିକି କ'ଣ ପାଇଁ କହୁଛ? ଯାହା ବି କହୁଛ ସଫା ସଫା କ୍ଲିୟର କରିକି କୁହ। ଦେଖ ଭାଉଜ, ରାଧିକା ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ତମ ମନରେ ବିରାଜ ଭାଇଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା ସେସବୁ ବାହାରକୁ ବାହାରି ପଡ଼ିଲା। ଯେଉଁ ଭଲ ପାଇବାଟା ତମେ ଏବେ କ୍ଲିୟରଲି ଏ ଭିଡ଼ିଓରେ ଦେଖିପାରୁଛ। ସବୁ କଥା ଭଗବାନଙ୍କ ଦୟାରୁ ଯେତେବେଳେ ଠିକ୍ ହେଇଗଲାଣି ତ ଏମିତି ମୁହଁ ଫୁଲେଇକି ରହିବାଟା ଠିକ୍ ହେବନି।
ନାଇଁ ଦିଅର ବାବୁ, କିଛି ବି ଠିକ୍ ହେଇନି।
ନୂଆ ବୋହୂ